ଯେତେବେଳେ ଭଗବାନ ବୁଝେଇଛନ୍ତି ଯେ ଅର୍ଜୁନ, ତୁ ଯୋଉ ମୋହରେ ପଡ଼ିକି କହୁଛୁ ଯେ ମୁଁ ଯୁଦ୍ଧ କରିବିନି, ବରଂ ମୁଁ ବୈରାଗ୍ୟ ଗ୍ରହଣ କରିଦେବି, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବା ପାଇଁ ମୋ ହାତ ଯାଉନାହିଁ, ମୋ ଗାଣ୍ଡିବ ଖସି ପଡୁଛି। ତାପରେ କୃଷ୍ଣ କହୁଛନ୍ତି ବା ଭଗବାନ ବୁଝେଇଛନ୍ତି ଯେ ଏ ହେଉଛି ଏକ ନିନ୍ଦାକର ଘଟଣା, କାରଣ ଏଭଳି ବିପଦ ପରିସ୍ଥିତିରେ ତୁ ଠିଆ ହେଲା ପରେ, ଯୁଦ୍ଧକୁ ଆସିଲା ପରେ, ଯୁଦ୍ଧ କରିବା ସମୟରେ ତୁ କହୁଛୁ ମୁଁ ଯୁଦ୍ଧ କରିବିନି, ମୋ ଭିତରେ ଧର୍ମ ଭାବ ଜାଗ୍ରତ ହେଉଛି। ତେଣୁ ଏଇଟା ତୋର ଧର୍ମ ଭାବ ନୁହଁ, ଏଇଟା ହେଉଛି ତୋର ମୋହ। କାରଣ ନିଜ ଲୋକକୁ ଦେଖିଲା ପରେ ତୋ ଭିତରେ ମୋହ ସୃଷ୍ଟି ତଥାପି ଅର୍ଜୁନଙ୍କ ମନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହଉନି।
ହଉଛି।
ଭଗବାନଙ୍କ କଥା ଶୁଣିଲା ପରେ ମଧ୍ୟ ସେ ପୁଣି କହୁଛି ବା ପୁଣି କହୁଛନ୍ତି ଯେ ଦେଖନ୍ତୁ ଭଗବାନ, ଦେଖନ୍ତୁ ସଖା, ଆପଣ ସିନା କହୁଛନ୍ତି ମୁଁ ମୋ ଗୁରୁଜନ ଆଉ ମୋ ଭାଇ ବନ୍ଧୁକୁ ମାରିକି ରକ୍ତାକ୍ତ ଗୋଟେ ଭବିଷ୍ୟତ ମୁଁ ତିଆରି କରିବା ପାଇଁ
ଚାହୁଁନି,